ବେଆଇନ ଭାବରେ ଚାଲିଥିଲା ପିଚୁ ପ୍ଲାଣ୍ଟ ଛତିଗୁଡ଼ାଠାରେ। ଗ୍ରାମବାସୀଙ୍କ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଆକ୍ସନ୍ ମୋଡ଼ରେ। ଆଜି ଜିଲ୍ଲା ପ୍ରଶାସନ ଯେଉଁ ଛତିଗୁଡ଼ା ସ୍ଥିତ ଯେଉଁ ପିଚୁ ପ୍ଲାଣ୍ଟ ଅଛି, ତାକୁ ବର୍ତ୍ତମାନ ବନ୍ଦ କରିବାରେ ଲାଗିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖାଇବେ। ଯେଉଁ କଳାହାଣ୍ଡି ଜିଲ୍ଲାର ଯେଉଁ ତହସିଲଦାର ମ୍ୟାଡ଼ାମ୍ ଅଛନ୍ତି, ସେ ବର୍ତ୍ତମାନ ଯେଉଁ ସ୍ଥାନୀୟ ପିଚୁ ପ୍ଲାଣ୍ଟ ଅଛି ସେଇଠି ସେ ବର୍ତ୍ତମାନ ବନ୍ଦ କରିବାରେ ଲାଗିଛନ୍ତି ଆଉ ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯେଉଁ ତାଙ୍କର ଯେଉଁ ଡିଜି ଅଛି, ଡିଜିର ଯେଉଁ ମେସିନ୍ ଅଛି, ସେଇଟାକୁ ସେମାନେ ବର୍ତ୍ତମାନ ବନ୍ଦ କରୁଛନ୍ତି ଓ ଆଗାମୀ ଦିନ ପାଇଁ ତାଙ୍କର ଯେତେ ପର୍ଯ୍ୟନ୍ତ ତାଙ୍କର ଦସ୍ତାବେଜ ପ୍ରଡ୍ୟୁସ୍ ନ କରିବେ, ସେତେ ଦିନ ପର୍ଯ୍ୟନ୍ତ ତାଙ୍କର ବନ୍ଦ ରହିବ। ମୁଁ ଅନୁରୋଧ କରିବି, ଆମ ସାଙ୍ଗରେ ଯେଉଁ ଅଛନ୍ତି ତହସିଲଦାର ମ୍ୟାଡ଼ାମ୍, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ ପିଚୁ ପ୍ଲାଣ୍ଟ ଯେଉଁ ବେଆଇନ ଭାବରେ ଚାଲୁଥିଲା ପାଖାପାଖି ଦୀର୍ଘ ଦେଢ଼ ବର୍ଷ, କ'ଣ କହିବେ?
ଏଇଟା ଆମକୁ ଖବର ମିଳିଲା ପରେ ଲାଷ୍ଟ 18 ତାରିଖରେ ମୁଁ ଏଠିକି ଆସିଥିଲି। ଆସିକି ଏ ଜାଗାକୁ ଆମେ ଦେଖିଲୁ, ଡିମାର୍କେସନ୍ କଲୁ ଆଣ୍ଡ ଆମେ ଜାଣିଲୁ ଯେ ଏଇଟା ଫ୍ରଣ୍ଟରେ 1 acre government land encroach ହେଇଛି। ପଛପଟେ ଆମର ଜଣେ ମାନେ କ୍ଷତ୍ରିୟା ବୋଲି SC caste ଲୋକଙ୍କର ଲ୍ୟାଣ୍ଡ ଉପରେ ଏଇଟା ହେଇଛି। ତାପରେ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ମୁଁ ଲେଖିଥିଲି କି ଏହାର ପଲ୍ୟୁସନ୍ କଣ୍ଟ୍ରୋଲ CT CTO ଅଛି କି ନାହିଁ ବୋଲି। ସେମାନେ ମୋତେ 21 ତାରିଖରେ ରିପ୍ଲାଏ କରିଥିଲେ ଯେ ଏ ଜାଗାର କିଛି ବି ନାହିଁ ଲିଗାଲ ଡକୁମେଣ୍ଟସ୍। ଇଭେନ୍ ଯେ ତାଙ୍କୁ ରନ୍ କରୁଛନ୍ତି, ତାଙ୍କୁ ବି ମୁଁ ଡାକିକି ତାଙ୍କର ଡିପୋଜିସନ୍ ନେଇଥିଲି ଯେ କିଛି ବି ଲିଗାଲ ଡକୁମେଣ୍ଟ ସେ ପ୍ରଡ୍ୟୁସ୍ କରିପାରିଲେ ନାହିଁ। ଏବଂ ତାଙ୍କୁ ଆମେ ନୋଟିସ୍ ଦେଇଥିଲୁ କି ଏଟାକୁ ବନ୍ଦ କରନ୍ତୁ ବୋଲି 22 ତାରିଖରେ। କିନ୍ତୁ ଗତକାଲି ଏବଂ ଡେ ବିଫୋର୍ ୟେଷ୍ଟରଡେ ଆମକୁ ପୁଣି ଥରେ ଗ୍ରାମବାସୀଙ୍କର କମ୍ପ୍ଲେନ୍ ଆସିଲା ଯେ ସେମାନେ ରାତ୍ରିରେ ୟାକୁ ରନ୍ କରୁଛନ୍ତି ବୋଲି। ତ ଆମେ ଆଜି ଆସିକି ତାଙ୍କର ଯାହା ବି ଡିଜି ଥ୍ରୁରୁ ଇଲେକ୍ଟ୍ରିସିଟି ନେଇକି ତାକୁ ରନ୍ କରୁଛନ୍ତି, ତାକୁ ଆମେ ସିଜ୍ କରିବୁ ଏବେ ଏବଂ ତାଙ୍କୁ ଆମେ ଏଭିକ୍ସନ୍ ନୋଟିସ୍ ଦେଉଛୁ। କାଲି ଆମର RI G memo ବି ଦେଇ ସାରିଛନ୍ତି। ତ ଯାହା ବି ଲିଗାଲି ପଦକ୍ଷେପ ଆମେ ନେବୁ ଟିଲ୍ ଆଣ୍ଡ ଅନ୍ଟିଲ୍ ସେମାନେ କିଛି ଲିଗାଲ ଡକୁମେଣ୍ଟ ଆମକୁ ପ୍ରଡ୍ୟୁସ୍ କରୁଛନ୍ତି।